ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଭ୍ଲଗ୍ରେ। ତମେ ଦେଖି ଜାଣିପାରୁଥିବେ ଆଜ୍ଞା, ଆଜି ହେଉଛି 24 ଅକ୍ଟୋବର। ଆଜି ହେଉଛି ମୋର ହାପି ବାଲା ବାର୍ଥଡେ। ମାନେ ବାର୍ଥଡେ ଭଳିଆ ଦିନରେ ମୁଁ ଆଜି ବହୁତ ଲେଟ୍ରେ ଉଠିଲି। କ'ଣ ପାଇଁ କହିଲେ, ଗତକାଲି ଯାଇଥିଲୁ, ଏବେ ଆପଣମାନେ ଜାଣିଛନ୍ତି ଆମର କେଉଁଝର ମେଳା ପଡ଼ିଛି। ମେଳାରେ ଆମକୁ ଇନଭାଇଟ୍ ହେଇଥିଲା, ଆମେ ବୁଲାବୁଲି କରିକି ଆସିଲୁ। ଆସିକି ମୋର ପ୍ରମୋସନ୍ ଭିଡ଼ିଓ ଗୋଟେ ଏଡ଼ିଟ୍ କରିବାର ଥିଲା, ତାକୁ ଏଡ଼ିଟ୍ କରୁ କରୁ 3ଟା ହେଇଗଲା ଆଉ ନିଦ ହଉ 3:30। ଯିବା ଆଗେ ମନ୍ଦିର ଦର୍ଶନ କରିଦେବା, ତାପରେ ଦେଖିବା ଆଜି ଦିନଟା କେମିତି ଯାଉଛି। ଆଉ ଆପଣ ବି ବ୍ଲଗ୍ ଟିକେ କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରିବେନି। ମୁଁ ମନ୍ଦିରରୁ ଆସିକି ଘରେ ଟିକେ କାମ ଥିଲା, ଘର କାମ କରିସାରିଲି। ଯେତେବେଳେ ଫାଷ୍ଟ ମୋବାଇଲରେ ବ୍ଲଗିଂ କରୁଥିଲି, ସେତେବେଳେ ମୁଁ ଏବେ ଯେଉଁଟା ଏବେ ସୁଟ୍ କରୁଛି ତ ଗୋପ୍ରୋ, ସେତେବେଳେ ଆକ୍ଚୁଆଲି କ'ଣ ହେଲା, ମୋ ପାଖରେ ପଇସା ନଥିଲା, ତ ମୁଁ ଏମିତି ଗୋଟେ ଜାଗାରେ ଫସି ଯାଇଥିଲି କି ମୋତେ ଗୋପ୍ରୋ ଆଣିବା ପାଇଁଟା ହିଁ ମୋତେ ଠିକ୍ ଲାଗିଲା। ସେତେବେଳେ ଆଇଫୋନ୍ ପାଇଁ ମୋ ପାଖରେ ବଜେଟ୍ ନଥିଲା, ତ ଗୋପ୍ରୋ ଆଣି ଆସିଥିଲି। ବହୁତ ଦିନ ଆଗରୁ ମୁଁ ପ୍ଲାନିଂ କରିଥିଲି କି ସେଇ ଜିନିଷଟା ନେବି, ଆଇଫୋନ୍, ମାନେ ଆଇଫୋନ୍ ନେବି ମୁଁ। ତାପରେ ଭାବିଲି କି ନା, ନେବି ତ ନେବି, ବାର୍ଥଡେ ଦିନ ହିଁ ନେବି। ମୁଁ ସେ ଦୋକାନରେ ଆଗରୁ ହିଁ 3-4 ଦିନ, ମାନେ 15 ଦିନ ଆଗରୁ ମୁଁ କହିଛି କି ଭାଇ, ମୋତେ ଏଇ ମଡ଼େଲଟା ରଖିଦେଇଥିବ, ବର୍ଥଡେ ଦିନ ହିଁ ନେବି। ତ ଏବେ ସେ ସମୟ ଆସିଯାଇଛି। ତ ଏଥର ଆପଣଙ୍କୁ ୟାଠୁ ଆହୁରି ଭଲ କ୍ୱାଲିଟି, ଗୋପ୍ରୋ ବି ଭଲ କ୍ୱାଲିଟି ଆସେ। ବଟ୍ କ'ଣ ହେଲା କି ମୁଁ ଆପଣ ଗୋଟେ ଜିନିଷ ମାର୍କ କରିଥିବେ, ମୁଁ ଯେତେବେଳେ ଭ୍ଲଗିଂ କରେ, ମାନେ ଯେତେବେଳେ ଏଇ ଗୋପ୍ରୋ ଏପଟେ ଭଲ ଆସୁଛି, ଦେଖନ୍ତୁ ଏପଟେ ବ୍ଲାକ୍ ଆସିଲା ନା, ଆଇଫୋନ୍ ଏଇଟା ନାହିଁ, ମାନେ ଗୋପ୍ରୋରେ ଏଇ ଜିନିଷଟା ନାହିଁ, ଆଇଫୋନ୍ରେ ସେଇଟା ଅଛି, ଅଟୋ ଫୋକସ୍ ଯେଉଁଟା କୁହାଯାଏ, low light sensor, sorry, low light sensor। ଏପଟେ ଦେଖନ୍ତୁ, କାରଣ ଏବେ ଏପଟୁ ଖରା ହେଉଛି ନା, ସେ କ୍ୟାମେରା ଠିକ୍ଠାକ୍ ଆସୁଛି। ଭାଇ, କ୍ୟାମେରାର ଅଲଗା ଆଉ ଆଇଫୋନ୍ ଅଲଗା। ଆପଣମାନେ ତ ଜାଣିଛନ୍ତି, ଭ୍ଲଗିଂ ପାଇଁ ବେଷ୍ଟ ହେଲା ଭାଇ ଆଇଫୋନ୍, ସବୁଠୁ ବେଷ୍ଟ ହେଲା ଆଇଫୋନ୍। ମୁଁ ନେଉଛି 17 ବ୍ଲାକ୍ ମୁଁ ନେଉଛି। ଯାହା ଭାଇ ରଖିଦେଇଥିଲ, ଧନ୍ୟବାଦ। ଟାଇମ୍ ଆସିଛି, ଅନବକ୍ସିଂ କରିବା। ୟେସ୍, କ'ଣ କହିଲ?
ତୋର ବି ଟାଇମ୍ ଆସୁଛି।
ବାহ।
ମୋତେ ତୁ ନେଲୁ, ଫାଇନାଲି ଅନ୍ ହେଇଗଲା। ଆଉ କ'ଣ କହୁଛୁ? ଫାଇନାଲି କ'ଣ କରିବା କହ? ସବୁ ତ ଫାଇନାଲି କରିଦେବା ଆଉ।
ଫାଇନାଲି ଡିସକାଉଣ୍ଟ କରିଦିଅ ଚାର୍ଜରଟା। ଶୁଣିଲେ, ଡିସକାଉଣ୍ଟ ଚାର୍ଜ, ଏଇ ଡିସକାଉଣ୍ଟ, ଏଇ ଚାର୍ଜରଟା ଡିସକାଉଣ୍ଟ କରିଦିଅ, ପ୍ରୋସେସିଂ ଚାର୍ଜଟା ଡିସକାଉଣ୍ଟ କରିଦିଅ ଫାଇନାଲି।
ଆରେ ଟିପାଇ ଦେଖିଗଲା ଚାଇନାଟା ବେ ତୋର।
ଚାଇନା ଜିନିଷ ହିଁ ବେଶୀ ଡେଭଲପମେଣ୍ଟ, ଜାଣିଛ କି ନାହିଁ?
ଚାଇନା
Development China.
375343। ଏତେ ତୋର ହାଲ ଲେଖିବ।
ହ୍ୟାଲୋ ଲେଖିବ ନା, ବହୁତ ହ୍ୟାଲୋ କହିବ ଆଉ।
ନରଣପୁର ଲେଖିଲା।
ତ ଆସିଥିଲି ମୁଁ ଆଇଫୋନ୍ ନେବା ପାଇଁ ଅମ୍ବିକା। ଅମ୍ବିକା କ'ଣ ପାଇଁ ଆସିଥିଲି ଆପଣ ଜାଣିଛନ୍ତି? ଦେଖନ୍ତୁ ମୋତେ କ'ଣ ମିଳିଲା ଗିଫ୍ଟରେ। ଆମର ମିଳିଲା ଏଇଟା ଗୋଟେ ଥର୍ମୋ ପ୍ଲାସ୍। ଆଉ କ'ଣ ଅଛି ଭାଇ?
ଗୋଟେ ମସାଜ ଗନ୍ଟା ଦିଆହେଇଛି।
ଆଚ୍ଛା, ଆଉ ଏଇଆ ସବୁ ମୋତେ ଗିଫ୍ଟରେ ମିଳିଲା। ଠିକ୍ ଅଛି। ଏ ଭାଇ, ଏଇଟା ଖାଲିଟା ଦେଉଛୁ। ଆଉ ମୋତେ ମିଳିଲା ହେଉଛି ଆମର ମସାଜ ଗନ୍। ୟାର ଏଇଟା ଲାଗିନି, ତାର ଅଛି, ଲାଗିବ ଏଇଟା। ତ ଏଇଟା ବନ୍ଦ କୋଉଠି ଆମ?
ପଛଟା ପ୍ରେସ୍ କରି।
ଆଚ୍ଛା।
ଭଲ ଜିନିଷଟା।
ତ ଏଇଥିପାଇଁ ଏତିକି ସବୁ ଡିସକାଉଣ୍ଟ ମିଳୁଛି ବୋଲି ମୁଁ ଖାସ୍ କରି ଅମ୍ବିକା ଆସିଥିଲି। ଭାଇ, ଧନ୍ୟବାଦ, ଧନ୍ୟବାଦ ଭାଇ। ସନ୍ତୋଷ ଭାଇ, thank you.
Panda ଗଣ୍ଡା।
ଇଚ୍ଛା ଗୋଟେ ଥିଲା କିଣିବି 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 ବୋଲି। ଏବେ ଯିବା ଘରକୁ, ବାକିର ବହୁତ ସବୁ କାମ ଅଛି, ବହୁତ ଫୋନ୍ କଲେଣି ପିଲାମାନେ। ଟାଇମ୍ ହେଇଛି ପାଖାପାଖି 4ଟା। ଆଉ ଏବେ ମୋତେ ମାନେ ସେପଟୁ ଆସିଲି, ଖାଇକି ଟିକେ ରେଷ୍ଟ କରିଛି କି ନାହିଁ, ମୋତେ ଫୋନ୍ ଆସିଲା, ନାଇଁ ଆସ ଆସ ଆସ। ଏବେ ଦେଖିବ ଡ୍ରେସ୍ ଚେଞ୍ଜ କରିଦେଇଛି। ଏବେ ପୁଣି ବାହାରି ଯାଉଛି, କାରଣ ଜାଣିଛନ୍ତି ତ ବାର୍ଥଡେ ଅଛି ମାନେ ଭାଇ ସାଙ୍ଗମାନଙ୍କର ସବୁ ଫୋନ୍ ଆସୁଛି। ତ ଏବେ ଯିବା, କିଛି ପ୍ଲାନ୍ ଅଛି ସନ୍ଧ୍ୟାବେଳେ ଦେଖିବା। ସବୁ ପିଲାମାନେ ଫୋନ୍ କଲେଣି, ଆଉ ଏବେଠୁ ଆରେଞ୍ଜ ନ କରିଲେ ହେବନି। ଆମେ ପହଞ୍ଚିଛୁ ମୀନା ବଜାରରେ, ଆଉ ଅଧା ପିଲା ତ ଆମର ଯାଇଛନ୍ତି ତାଙ୍କର ସବୁ ସାମାନ ଧରିକି।
ସବୁଦିନ ଅପେକ୍ଷା ଆଜି ଭିଡ଼ିଓରେ କ୍ଲାରିଟି କେମିତି ଲାଗୁଛି ସେଇ କଥା କହିବ।
କେମିତି ଲାଗୁଛି?
ଆଜି ବାର୍ଥଡେରେ ନୂଆ ଫୋନ୍ ଆସିଛି, ଆଇଫୋନ୍ 17।
ମାନେ self gift, Self gift.
Self gift ଦିଆହେଇଛି। ଭାଇର ଖାଲି ନୂଆ ନୂଆ।
ମାନେ ତ କେହି ଦେଲେନି, ମାନେ ମାଣ୍ଡୁ ତ କେହି ନାହିଁ କି କେହି ଦେଲେନି ଗିଫ୍ଟ ଗୋଟେ, ଗୋଟେ ସେଲ୍ଫ ଗିଫ୍ଟ ନିଜ ନିଜେ ଦେଲି।
ଭାଇ, ଦେବା ପାଇଁ ଥିବା ବି ଦରକାର।
ଆଉ ତବେ ମୁଁ କୋଉଠି ଅଛି କ'ଣ ନା ଦେଖୁଛନ୍ତି, ୟାକୁ ଦେଖିବେ ଜାଣିପାରୁଥିବେ ମୁଁ କୋଉଠି ଅଛି। ତ ବର୍ତ୍ତମାନ ମୁଁ ଅଛି ଏବେ ଆମର ଜାପୁ ଭାଇଙ୍କର ଫାର୍ମରେ, କାରଣ ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି। ତ ଆଜି ଆମର ଏଠି ଭୋଜି ହେଉଛି। ତ ଏବେ ମୁଁ ଆଉ ନେପାଳୀ ଆସିଛୁ। ଆମର ବୁଲାରିଆ, ସୁବାଶିଷ, ରାଜେଶ, ସିଧୁ, ବିଜନେସମ୍ୟାନ୍ ଅଙ୍କଲ ଆମେ ସବୁ ବୁଲୁଛନ୍ତି। ନାଇଁ, ରାଜେଶ ଆଉ ବିଜନେସମ୍ୟାନ୍ ମାର୍କେଟିଂ କରୁଛନ୍ତି, ଆମର ଯେଉଁ ଭୋଜି ସାମାନ ଆଣୁଛନ୍ତି, ତ ସେମାନେ ନେଇକି ଆସିବେ। ଆଉ ଆର ପିଲାମାନେ ଆଉ ଟିକେ ମେଳା ବୁଲୁଛନ୍ତି, ମାନେ ବୁଲିକି ସେମାନେ ବାହାରିଗଲେଣି। ବାସ୍ ଜାପୁ ଭାଇ ଆସୁଛନ୍ତି, ଆମର ଆଉ ଓଡ଼ିଆ ଖାଇବା ଯିଏ ସିଏ ବି ଆସୁଛନ୍ତି। ଭାଇ, ଶାନଦାର ଭୋଜିଟେ ହେବ। ଯେବେ ବି ମୁଁ ଆସୁଛି, କାଇଁ ଗଲା ସେ? ଇଏ ନାହିଁ, କୁଆଡ଼େ ଗଲା ସେ? ଏଇ ସେ। ଯେବେ ବି ମୁଁ ଆସୁଛି, ଇଏ ମତେ ସବୁବେଳେ ଭୁକୁଛି। ଏ ପଳଉଛୁ କୁଆଡ଼େ? ହଁ, ଏବେ ପଳଉଛି, ସେଇଠୁ ଭୁକିବୁ ନା। ଏ ଯେବେ ବି ଆସୁଛି ମତେ ଭୁକୁଛି। ଭାଇ ସେ କି ଏବେ ପହଞ୍ଚିଲେ।
ଏ ଭାଇ, ହେ ହାପି ବାର୍ଥଡେ।
ଧନ୍ୟବାଦ ଭାଇ।
ବହୁତ ବହୁତ, ମାନେ ଆଗକୁ ଯା। କେତେ ବର୍ଷ ହେଲା କହିହବନି।
କହିହବନି ଭାଇ, ଏଇଟା ରିଭିଲ୍ କରିହବନି।
ଏଇଟା ରିଭିଲ୍ କରିହବନି।
ଏଇ ନୂଆ ଫୋନ୍ ଆଜି, ଆଇଫୋନ୍ ଫାଇନାଲି।
ହଁ, ଆଇଫୋନ୍। ଆରେ ହେ, ମାନେ ତୁମକୁ ସେଲ୍ଫ ଗିଫ୍ଟ ତ ସେଇଟା ହିଁ ଭଲ।
ସେଲ୍ଫ ଗିଫ୍ଟ ଆଉ।
ଆଉ କଣ ଭାବୁଥିଲ, ଗାର୍ଲଫ୍ରେଣ୍ଡ ତମକୁ ଗିଫ୍ଟ କରିବ?
ମତେ କେହି ନାହିଁ ଆଉ।
ସେ ଦୁନିଆ ଗଲାଣି ରେ ଭାଇ।
ଆଉ କେହି ଦଉନାହାନ୍ତି ନା ନେଉଛନ୍ତି?
ହଁ, ଏବେ ନେଲା। ନାଇଁ, ସେ କଥା ନୁହେଁ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ ଅଭିନନ୍ଦନ ମୋ ଭାଇ।
ଭାଇ, ତୁମ ଆଶୀର୍ବାଦ ରହିଲେ ଆଗକୁ ଆମେ ବି
ଏଇ ବର୍ଷ ଯୋଉଠି ଅଛ, ଆର ବର୍ଷ ଆଉ ଟିକେ ହାଇଟ୍ ହେଇଯାଇଥାଅ।
ନିହାତି ଭାଇ।
ୟୁଟ୍ୟୁବରେ।
ୟୁଟ୍ୟୁବରେ।
ଏଇ ଆଉ ସେମିତିରେ ଏମିତି 6 ଫୁଟ ଅଛି, ଆଉ ହାଇଟ୍ ହବା ଦରକାର ନାହିଁ। ୟୁଟ୍ୟୁବରେ ଟିକେ ବଢି ଯାଇଥାଅ।
ନିହାତି।
ଆଉ ଥରେ again happy birthday.
Thank you ଭାଇ। ତ ଏବେ ହଉଛି କେକ୍ କଟିଂ ଟାଇମ୍, ଆଉ କେକ୍ ଟା କୋଉଠି କଟା ହଉଛି ଦେଖୁଛନ୍ତି ତ?
କାହା ପ୍ଲାନ୍?
ଭଗବାନ, ମାନେ କେକ୍ ଏଇଠି କାଟୁଛନ୍ତି। ସେ ୟୁଜ୍ ହେଇନି, ଆଜି ହିଁ ଜଷ୍ଟ ବସିଛି, କନେକ୍ସନ ହେଇନି, ତାହେଲେ କେକ୍ ଟା ଏଇଠି କଟାଯିବ।
ସକାଳେ ମୁଁ ଏଠି ଟିକେ ପାଣିଆ ଝାଡ଼ା ହୋଇଛି।
ଆରେ କେକ୍ ତୁମେ ମାନେ ହିଁ ଖାଇବ, ମୁଁ ଖାଲି କାଟିଦେବି।
ମୁଁ ଧୋଇଥିଲି, କିଛି ଡରିବାର ନାହିଁ, ମୁଁ ଭଲସେ ଧୋଇଛି, ସଫା କରିଛି।
ସିଟିଂ ପୋଜିସନ ଦେଖେଇ ଟିକେ, କୋଉଠି ବସିବ?
ଏ ଭାଇ।
ଭଗବାନ, ଗୁଳି ମାରିବି।
ଭାଇ, ବାଧ୍ୟ।
ଆଜି ବାରିକ ଘର ବାର୍ଥଡେ ସ୍ପେଶାଲ, କୋଉଠି କେକ୍ ଟା କାଟା ହଉଛି ଦେଖନ୍ତୁ।
ଏଟା ବୁଢିଆନ ଚାଲିଲାଣି କେକ୍ରେ।
କବୋର୍ଡ ଉପରେ, ବାଥରୁମ। ଏମିତି ତ କେହି ବାର୍ଥଡେ ସେଲିବ୍ରେସନ କରନ୍ତି, ପୁରା ୟୁନିକ୍ ସେଲିବ୍ରେସନ ଆଜି ହଉଛି ବାରିକ ଘର, ଦେଖନ୍ତୁ।
ଫଟୋଟା ଖାଲି ଥମ୍ବନେଲ ପାଇଁ ମାରିଦେ।
Happy birthday to you. Happy birthday to you. Happy birthday to Babu Vlog.
ନିଜେ ଖାଇଲା। କେହି ଖାଇବେନି, କେହି କାଣୁ ତାକୁ ଫାଷ୍ଟ ଖାଉଛି।
ଏ ଜାପାଇ, ଜାପାଇ।
କେକ୍ ନଷ୍ଟ କର, ତାକୁ। ମିସ୍ତ୍ରୀ।